ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା ହୋଲିରେ ଚମକିବ ଭାଗ୍ୟ ତିନୋଟି ରାଶି, ଯାହାକି ଏମାନଙ୍କର ସମସ୍ତ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଯାହା ବି କିଛି ଆର୍ଥିକ ସମସ୍ୟା ଲାଗି ରହିଥିଲା, ଯାହା ବି କିଛି ଯେକୌଣସି ପାରିବାରିକ ସମସ୍ୟା ଲାଗି ରହିଥିଲା, ପ୍ରତ୍ୟେକଟି କ୍ଷେତ୍ରରେ ଏହି ତିନୋଟି ରାଶିଙ୍କୁ ଲାଭ ଦେଖିବାକୁ ମିଳିବ ଆସନ୍ତା ହୋଲିଠାରୁ। ହୋଲି ଯାହାକି 14 ମାର୍ଚ୍ଚ 2025କୁ ପଡ଼ୁଅଛି। ଏହି ଦିନ ଏହି ପର୍ବକୁ ଆମେ ବହୁତ ହିଁ ଧୁମଧାମରେ ମନାଇଥାଉ। ତେବେ ଆମେ ତ ଅନ୍ୟ କିଛି ରାଶି ବିଷୟରେ ଆଣିକି ଆସିବୁ କି ହୋଲିରେ ଆପଣଙ୍କ ପାଇଁ କ'ଣ ସବୁ ପରିବର୍ତ୍ତନ ଆସୁଅଛି, କିନ୍ତୁ ଆଜି ଜାଣିନିଅନ୍ତୁ କି ହୋଲିଠାରୁ ତିନୋଟି ରାଶି ବିଶେଷ ରୂପେ ଉପକୃତ ହେବେ, ବହୁତ ଲାଭରେ ରହିବେ। ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କୁ ପ୍ରାପ୍ତ ହେବ, ଅର୍ଥାତ୍ ଧନଜନିତ ସମସ୍ୟା ଆପଣଙ୍କର ରହିବ ନାହିଁ। ବିଶେଷ ଭାବେ ଆପଣଙ୍କର ଧନଜନିତ ସମସ୍ୟାକୁ ନେଇ ଏହି ଭିଡ଼ିଓଟି ରହିଅଛି। ଧନଜନିତ ସମସ୍ତ ସମସ୍ୟା ଆପଣଙ୍କର ଦୂର ହେବ। କୌଣସି ସ୍ଥାନରେ ଯଦି ଟଙ୍କା ଅଟକି ରହିଥିଲା, ଫେରିଆସିବ। ଯଦି କୌଣସି କାର୍ଯ୍ୟ ଏପରି କରୁଛନ୍ତି ଯେଉଁଥିରେ କିଛି ବାଧାବିଘ୍ନ ରହୁଥିଲା, ତାହା ମଧ୍ୟ ଅଚିରେ ସମ୍ପନ୍ନ ହେବ। ଦେଖନ୍ତୁ, ହୋଲିରେ ସମସ୍ତ ଗ୍ରହ ଏବଂ ନକ୍ଷତ୍ର ସମାନ ସ୍ଥିତିରେ ରହିବେ। ଏହି ରାଶିମାନଙ୍କ ପାଇଁ ଆରମ୍ଭ ହେବ ଭଲ ସମୟ, ଯାହାକି ଦୀର୍ଘ 288 ବର୍ଷ ପରେ ବୋଲି ବିଚାର କରାଯାଉଅଛି। ଏପରି ଏକ ଆଶ୍ଚର୍ଯ୍ୟଜନକ ସଂଯୋଗ ଘଟୁଅଛି ଯେଉଁଠାରେ କି ସମସ୍ତ ଗ୍ରହ ଏବଂ ନକ୍ଷତ୍ର ସମାନ ସ୍ଥିତିରେ ରହିବେ। ଏହି ଯୋଗକୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ବର୍ଷ ହୋଲିକା ଦହନ 13 ମାର୍ଚ୍ଚ ରାତିରେ କରାଯିବ, ଯେତେବେଳେ ରଙ୍ଗର ପର୍ବ 14 ଏବଂ 15 ମାର୍ଚ୍ଚରେ ଏହା ମହା ଆଡ଼ମ୍ବରରେ ପାଳନ କରାଯିବ। ଏହି ହୋଲିରେ 288 ବର୍ଷ ପରେ ଏପରି ଏକ ଆଶ୍ଚର୍ଯ୍ୟଜନକ ସଂଯୋଗ ଘଟୁଅଛି ଯେଉଁଠାରେ ସମସ୍ତ ଗ୍ରହ ଏବଂ ନକ୍ଷତ୍ରମାନେ ସମାନ ସ୍ଥିତିରେ ରହିବେ। ଏହି ଯୋଗୁଁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ହିଁ ଶୁଭ ବିବେଚନା କରାଯାଏ। ଜ୍ୟୋତିଷ ଗଣନା ଅନୁସାରେ ହୋଲିର ସମସ୍ତ ଗ୍ରହ ଏବଂ ନକ୍ଷତ୍ର ସମାନ ସ୍ଥିତିରେ ରହିବା କାରଣରୁ କିଛି ରାଶିମାନଙ୍କ ପାଇଁ ବିଶେଷ ଭଲ ସମୟ ଆରମ୍ଭ ହେବାକୁ ଯାଉଅଛି। ତ ଆସନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କୁ କ'ଣ ସବୁ ଲାଭ ଦେଖିବାକୁ ମିଳିବ। ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ, ମେଷରାଶି ଲୋକମାନଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ। ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ରହିବ। ଆପଣଙ୍କର କ୍ୟାରିୟରରେ ଉନ୍ନତି ପାଇଁ ଆପଣଙ୍କୁ ଅନେକ ସୁଯୋଗ ମିଳିବ। ଜୀବନ ଆରାମରେ କଟିବ ଏବଂ ବିଳାସରେ ବିତିବା ସହିତ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ପାରିବାରିକ ଜୀବନରେ ଖୁସିର ପରିବେଶ ରହିବ। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଏକ ଭଲ ପ୍ୟାକେଜର ମଧ୍ୟ ନୂତନ ଚାକିରି ଭେଟି ମିଳିପାରେ। ନୂତନ କାର୍ଯ୍ୟ ଆରମ୍ଭ କରି ଉଚ୍ଚ ପ୍ରଶଂସା ଲାଭ କରିବେ। ଅଟକି ରହିଥିବା ଧନ ମିଳିଯିବ। ଯେଉଁ କାର୍ଯ୍ୟ ପାଇଁ ଆପଣ ଲମ୍ବା ସମୟ ଧରି ପ୍ରୟାସରତ ରହିଥିଲେ, ତାହା ଖୁବ୍ ଶୀଘ୍ର ପୂରଣ ହେବ। ଉଚ୍ଚ ଆଶା ଆପଣଙ୍କର ସଫଳ ହେବ। ବିଚାର ବିଭାଗ ରାୟ ଆପଣଙ୍କର ସପକ୍ଷରେ ଯିବ। କୋର୍ଟ ମାମଲା ଯଦି କିଛି ଚାଲୁଥାଏ, ତ ତାର ରାୟ ବା ଫଇସଲା ଆପଣଙ୍କ ସପକ୍ଷରେ ଯାଇପାରେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ମିତ୍ର ଓ ସହଯୋଗୀମାନଙ୍କଠାରୁ ଆଶା ଅନୁସାରେ ନିଶ୍ଚିତ ରୂପେ ଆପଣଙ୍କୁ ସହଯୋଗ ପ୍ରାପ୍ତ ହେବ। ପରିବାରରେ ମାନ ମନାନ୍ତର ସବୁ ଦୂର ହେବ। ବିଦେଶ ଯାତ୍ରାରେ ଲାଭବାନ ହେବେ। ରାଜନୈତିକ କ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଶତ୍ରୁତା ମେଣ୍ଟିଯିବା ଫଳରେ ଆପଣଙ୍କର ଯାହା ବି କିଛି ଶତ୍ରୁ ପୂର୍ବରୁ ରହିଥିଲେ, ସେସବୁ ଦୁର୍ବଳ ହେବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିଯିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ଆସିବ। ଚିତ୍ତ ପ୍ରସନ୍ନ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସିଦ୍ଧିପ୍ରାପ୍ତ କରିବେ। ଅନେକ ସମସ୍ୟା ଆପଣଙ୍କର ଦୂର ହୋଇ ଉଚ୍ଚ ଆଶାରେ ଆପଣ ଆଗେଇ ଯିବେ। ଯାହା ବି କିଛି ସମସ୍ୟା ଆଗରୁ ରହିଥିଲା, ଯାହା ବି କିଛି ସମସ୍ୟା ଦେଇ କଠିନ ପରିସ୍ଥିତି ଦେଇ ଆପଣ ଏବେ ଗତି କରୁଥିଲେ, ସେଥିରୁ ଆପଣଙ୍କୁ ରାହତ ମିଳିବ। ନିଶ୍ଚିତ ରୂପେ କିଛି ନା କିଛି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ରୂପେ ଗ୍ରହମାନଙ୍କର ସଂଯୋଗ ଏପରି କିଛି ବନୁଅଛି, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଉଚ୍ଚ ଧରଣର ପରିବର୍ତ୍ତନ ଆସିବ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ବାପ ମା ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ଶୁଭ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ଆପଣମାନଙ୍କ ପାଇଁ ଆପଣଙ୍କ ଜୀବନରେ ଚମତ୍କାର ପରିବର୍ତ୍ତନ ଆଣିବ। ଏହି ସମୟରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଚାକିରି ଏବଂ ବ୍ୟବସାୟର ଉନ୍ନତିର ସମ୍ଭାବନା ରହିବ। ବ୍ୟବସାୟରେ ବିସ୍ତାର ହେବା ସହିତ ପାରିବାରିକ ଜୀବନରେ ଖୁସିର ପରିବେଶ ରହିବ। ଭ୍ରମଣର ସମ୍ଭାବନା ମଧ୍ୟ ରହୁଅଛି। ସାମାଜିକ ପ୍ରତିଷ୍ଠା ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବା ସହିତ ବ୍ୟବସାୟିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କ ଜୀବନରେ ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ବ୍ୟବସାୟ କିମ୍ବା ଜମିବାଡ଼ିକୁ ନେଇ କେତେକ ସମସ୍ୟା ଆପଣଙ୍କର ସମାଧାନ ହୋଇଯିବ। ଭୋଗ ବିଳାସ ଏବଂ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସ୍ୱାସ୍ଥ୍ୟକର ପରିବେଶ ଏବଂ ସମ୍ମାନଜନକ ଘଟଣା ଆପଣଙ୍କ ସମ୍ମୁଖରେ ଲାଗି ରହିବ। ଆର୍ଥିକ ଦିଗରୁ ଉନ୍ନତି ହେବା ସହ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। କୃଷିଜାତ ଦ୍ରବ୍ୟ ବାଣିଜ୍ୟରେ ଆୟ ଆପଣଙ୍କର ଆଶାତୀତ ହେବ। ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ଯୋଗ ବନିବ। ଏହାଦ୍ୱାରା ଆପଣ ହଠାତ୍ କୌଣସି ଏପରି ସ୍ଥାନରୁ ଧନ ପ୍ରାପ୍ତ କରିବେ, ଯାହାର ଆପଣ ନିଜେ ବି ଚିନ୍ତା ବିଚାର କରିନଥିବେ ବା ଜାଣିନଥିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ।
ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ। ଏକ ବିରାଟ କାର୍ଯ୍ୟର ସଂକଳ୍ପ ନେବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଦେଖାଦେବ। ଏହି ଏକ କୌଣସି ଏକ ନୂଆ ଯୋଜନା ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆଗକୁ ଆପଣଙ୍କ ପାଇଁ ହୋଲି ପରଠାରୁ ବହୁତ ହିଁ ଶୁଭ ସମୟ ଆସୁଛି। ଆପଣ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, କୌଣସି ଭଲ ଇନଭେଷ୍ଟ କରିପାରନ୍ତି ଏବଂ ଏଥିରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତେବେ ପାରିବାରିକ କ୍ଷେତ୍ରରେ ତାହାର ତ ବ୍ୟସନ ଏବଂ ଭୂଷଣ ଆଦିରେ ଟିକେ ଆୟ ଅନୁସାରେ ଖର୍ଚ୍ଚ ଅଧିକ ଘଟିବ, ତ ବ୍ୟୟର ମଧ୍ୟ ସମ୍ଭାବନା ଅଧିକ ରହୁଛି। ତ ଖର୍ଚ୍ଚ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ କୁଆ କିମ୍ବା ପାରାଙ୍କୁ ଚାଉଳ ଖାଇବାକୁ ଦେବା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ କି କ'ଣ ପରିବର୍ତ୍ତନ ଘଟୁଛି ଏମାନଙ୍କର ଜୀବନରେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପଣଙ୍କର ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆପଣ ପାଇବେ। ପୁରୁଣା ନିବେଶ ଭଲ ଲାଭ ଦେବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ। ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ରହିବ। ଆପଣ କ୍ୟାରିୟର ସହିତ ଜଡ଼ିତ କିଛି ଭଲ ଶୁଭ ଖବର ପାଇବେ। ବହୁଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଆପଣ ଆପଣଙ୍କର ଜୀବନରେ ଯାହା ଚାହିଁବେ ତାହା ଆପଣଙ୍କ ପାଇଁ ଉପଲବ୍ଧ ହେବ। ଏହି ସମୟରେ ଆପଣଙ୍କର ସମସ୍ତ ସ୍ୱପ୍ନ ସତ ହେବାକୁ ଯାଉଛି। ତ ଆପଣଙ୍କ ପାଇଁ ଆଗକୁ ସମୟ, ବିଶେଷ ରୂପେ ହୋଲିର ପରେ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତ ଏହି ବିଷୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଋଣ ପରିଶୋଧ କରିବାର ସୁଯୋଗ ଆପଣ ପାଇବେ। ବନ୍ଧୁବାନ୍ଧବଙ୍କ ଦ୍ୱାରା କୌଣସି ଜଟିଳ ସମସ୍ୟାର ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ତା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ପୌତ୍ରିକ ସମ୍ପତ୍ତିକୁ ନେଇ ଭାତୃ ବିବାଦ ଯାହା କିଛି ରହିଥିଲା ତାହା ସବୁ ମେଣ୍ଟିଯିବ। ପରିବାର ମଧ୍ୟରେ ହସଖୁସିର ଲହରୀ ଆସିଯିବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେଇ ଉଚ୍ଚଶିକ୍ଷାରେ ସଫଳତା ମଧ୍ୟ ଲାଭ କରିବେ। ଘରୋଇ ସଞ୍ଚାର କର୍ମ କ୍ଷେତ୍ରରେ ସହକର୍ମୀମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଆପଣ ଶାନ୍ତି ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଭାରସାମ୍ୟ ରହିବ। ସାଧାରଣ ବର୍ଗଙ୍କ ଯୋଗେ ପରିସ୍ଥିତିକୁ ନିଜ ତରଫରୁ ନେଇ ସ୍ୱାର୍ଥ ସିଦ୍ଧିର ପଥକୁ ଆପଣ ପ୍ରଶସ୍ତ କରିବେ। କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ଆପଣ ପାଇପାରନ୍ତି। ଆପଣଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ବହୁତ ହିଁ ଆନନ୍ଦ ଉଲ୍ଲାସ ଆସିବ। ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆପଣଙ୍କ ପାଇଁ ବିଶେଷ ରୂପେ ଆପଣ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆଣିବ। ତେବେ ଏହି ଭିଡ଼ିଓଟି ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତା ସହିତ ଆପଣଙ୍କର ପର୍ସନାଲ୍ ଯଦି ରାଶିରେ କିଛି ପ୍ରୋବ୍ଲେମ୍ ରହିଅଛି, ତ ବିଶେଷ ରୂପେ ଆପଣ କୌଣସି ଜ୍ୟୋତିଷକୁ ପରାମର୍ଶ କରିକି ହିଁ କୌଣସି ନିଷ୍ପତ୍ତି ବା ବଡ଼ ନିର୍ଣ୍ଣୟ ନିଅନ୍ତୁ। କିନ୍ତୁ ଯଦି ସାଧାରଣ ଦୃଷ୍ଟିରୁ ସାଧାରଣ ରାଶିଫଳ ବିଚାର କରିବା, ଆପଣଙ୍କ ପାଇଁ ଏହି ତିନୋଟି ରାଶିମାନଙ୍କ ପାଇଁ ଆସନ୍ତା ହୋଲିଠାରୁ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସୁଅଛି। ଦେଖନ୍ତୁ, ଏହି ହୋଲିରେ ସମସ୍ତ ଗ୍ରହ ନକ୍ଷତ୍ରମାନେ ସମାନ ସ୍ଥିତିରେ ରହୁଛନ୍ତି, ତ ରାଶିମାନଙ୍କ ପାଇଁ ଆରମ୍ଭ ହେବ ଭଲ ସମୟ। ଏପରି ମଧ୍ୟ କୁହାଯାଉଅଛି କି ଏପରି ସମୟ ପ୍ରାୟତଃ 288 ବର୍ଷ ପରେ ପଡ଼ୁଅଛି। ତ ଏହି ଯୋଗକୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ହିଁ ଶୁଭ ବିବେଚନା କରାଯାଇଥାଏ। ତ ଆପଣ ଏହି ତିନୋଟି ରାଶି, ଯଦି ଆପଣଙ୍କର ଏହି ତିନୋଟି ରାଶି ହୋଇଥାଏ, ତ ଆପଣ ବିଶେଷ ରୂପେ ହୋଲି ପରଠାରୁ ହିଁ ବସି ରୁହନ୍ତୁ ନାହିଁ, କୌଣସି କାମରେ ଲାଗି ପଡ଼ନ୍ତୁ। ଆପଣଙ୍କ ପାଇଁ ସମୟ ଶୁଭ ଆସୁଅଛି। ପ୍ରତ୍ୟେକଟି କାର୍ଯ୍ୟରେ, ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣ ସେଥିରେ ସଫଳତା ପ୍ରାପ୍ତ କରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଦୂର ଦିଗ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି କିଛି କାମରେ ଆସିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।